ପିଲାମାନେ, 2023 ମସିହା, 2023 ମସିହା HSC, annual HSC ଏକ୍ଜାମର translation passage ଦେଖିବା ଆଜି। ଠିକ୍ ଅଛି? ଆଚ୍ଛା, ଆମର ବାକ୍ୟର ନିୟମ ଥିଲା କ'ଣ? ମନ ଦେଇକି ଶୁଣିବା ପିଲେ। ଆମର ବାକ୍ୟର ଅନୁବାଦ କଲାବେଳେ ଆମର କ'ଣ ନିୟମ ଥିଲା ପିଲେ? ବାକ୍ୟଟିକୁ ପ୍ରଥମେ ଭଲ ଭାବେ ବୁଝିବା, ତାର କର୍ତ୍ତା ଆଉ କ୍ରିୟା ଚିହ୍ନିବା। ହଁ, କର୍ତ୍ତା ମାନେ ସବଜେକ୍ଟ ଆଉ ଭାର୍ବ, ଏ ଦୁଇଟାକୁ ଆମେ ଚିହ୍ନିବା ଠିକ୍ ଭାବରେ। ଆଚ୍ଛା, ଭାର୍ବ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ପ୍ରାଇମେରୀ ଅକ୍ଜିଲାରୀ ଥିବ ମେନ୍ ଭାର୍ବ ହେଇକି, ଆଉ ଗୋଟେ ଆକ୍ସନ୍ ୱାର୍ଡ଼ ଥିବ। ଆଚ୍ଛା, ପ୍ରାଇମେରୀ ଅକ୍ଜିଲାରୀ ଯଦି ମେନ୍ ଭାର୍ବ ହେଇକି ଅଛି, ତାହେଲେ ଖାଲି ପ୍ରେଜେଣ୍ଟ ପାଷ୍ଟ ଦେଇକି ଆମେ ପଳେଇବା। ହଁ, ଆଉ କିଛି ଟେନସନ୍ ନାହିଁ। ଆକ୍ସନ୍ ୱାର୍ଡ଼ ଥିଲେ ଆମେ ଟାଇମ୍ ଆଣ୍ଡ ଟେନ୍ସ ରୁଲ୍କୁ ଫଲୋ କରିବା। ଏଇ ଥିଲା ଆମର ନିୟମ। ତେବେ ଆମେ ଦେଖିବା ପିଲେ, ଏ ବାକ୍ୟ କ'ଣ ଦେଇଛି ନା ଚିଲିକା ଓଡ଼ିଶାର ଏକ ବଡ଼ ହ୍ରଦ। ଚିଲିକା ଓଡ଼ିଶାର ଏକ ବଡ଼ ହ୍ରଦ। ତ ଏ ବାକ୍ୟରେ କର୍ତ୍ତା କିଏ? କର୍ତ୍ତା କେମିତି ଚିହ୍ନିବା ନା ଯାହା ବିଷୟରେ କୁହାଯାଉଛି, ଯାହାକୁ ପଚରାଯାଉଛି, ଯିଏ କରୁଛି ଇତ୍ୟାଦି ଇତ୍ୟାଦି। ଆମେ ପୂର୍ବ ଟ୍ରାନ୍ସଲେସନକୁ ଟିକେ ଦେଖିଲେ ସେଠି ବିସ୍ତାର ଭାବେ ଆଲୋଚନା ହେଇଛି, କର୍ତ୍ତା କେମିତି ଚିହ୍ନିବା, ଆମେ ଚିହ୍ନି ପାରିବା। ଆଚ୍ଛା, ତ ଏଠି ଚିଲିକା ହେଲା କର୍ତ୍ତା। ଚିଲିକା ବିଷୟରେ କୁହାଯାଉଛି, ଚିଲିକା ହେଲା କର୍ତ୍ତା। ଆଚ୍ଛା, କ୍ରିୟା କିଏରେ? ଚିଲିକା ଓଡ଼ିଶାର ଏକ ବଡ଼ ହ୍ରଦ। କିଏ? ହଁ, ଆଜି ଗୋଟେ ପିଲା କହିଲା କି ଇଏ ହ୍ରଦ ହେଉଛି ତାର କ୍ରିୟା। ହଁ, କାହିଁକି ନା କ୍ରିୟାଟା ବାକ୍ୟ ଶେଷରେ ଥାଏ। ଠିକ୍ ଅଛି? ଓଡ଼ିଆର ବାକ୍ୟରେ କ୍ରିୟାଟା ଶେଷକୁ ଥାଏ, ତେଣୁ ସେ କହିଲା ହ୍ରଦ। ଆଉ କ'ଣ କରିବା? ମୁଁ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ତାର କ୍ରିୟା କିଏ ନା ଅଟେ। ହଁ, ପ୍ରାଇମେରୀ ଅକ୍ଜିଲାରୀ କ୍ରିୟାଟା ପ୍ରାୟତଃ ଲେଖାଯାଇଥାଏ ବା ଲେଖାଯାଇ ନଥାଏ, ବିଶେଷ ଭାବରେ ଲେଖାଯାଇ ନଥାଏ, ଆମକୁ ବୁଝିବାକୁ ପଡ଼ିବ। ଅଛି, ଅଟେ, ଥିଲା, ଥିଲେ, ଥାଏ, ଏସବୁ ପ୍ରାଇମେରୀ ଅକ୍ଜିଲାରୀର କ୍ରିୟାର ଉଦାହରଣ। ଆଚ୍ଛା, ଏଠି ଚିଲିକା ଓଡ଼ିଶାର ଏକ ବଡ଼ ହ୍ରଦ ଅଟେ। ଏ ଅଟେଟା ଲେଖାଯାଏ ନାହିଁ, ଏଇଟା ଉଜ୍ୟ ଅଛି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ। ତ ଅଟେ ଅଛି ମାନେ ପ୍ରାଇମେରୀ ଅକ୍ଜିଲାରୀ। ପ୍ରେଜେଣ୍ଟ ନା ପାଷ୍ଟ? ନା ପ୍ରେଜେଣ୍ଟ। ବଡ଼ ହ୍ରଦ ଅଟେ। ତେଣୁ ଆମେ କ'ଣ କରିବା? ୟା ପାଇଁ କିଛି ଟେନସନ୍ ନାହିଁ, ଖାଲି ଅଟେ, ହଁ, ଆମେ ତାର ଇଂରାଜୀ ଲେଖିକି ପଳେଇବା, ପ୍ରାଇମେରୀ ଅକ୍ଜିଲାରୀ ଦେଇକି ପଳେଇବା। ଆଚ୍ଛା, ବର୍ତ୍ତମାନ ଦେଖିବା ତାହେଲେ ପ୍ରଥମେ ଆସିବ ସବଜେକ୍ଟ ବା କର୍ତ୍ତା ଆସିଲା। ତାହେଲେ ଆସିଲା ପ୍ରଥମେ କ'ଣ ନା ଚିଲିକା। ପ୍ରଥମେ ଆସିଲା ଚିଲିକା। ଆରେ ପିଲେ, ମୁଁ ଦେଖିଛି ପିଲାମାନେ ଲେଖିଦେଉଛନ୍ତି ଦି ଚିଲିକା। ଦି ଚିଲିକା ଲେଖିବା ନାହିଁ। ଏ କଥା ମନେ ଅଛି କି ନାହିଁ? ନବମ ଶ୍ରେଣୀରେ ଆମେ ପଢ଼ିଥିଲେ ଦି କେଉଁଠି ବ୍ୟବହାର କରିବା। ମନେ ରଖିବା ପିଲେ, ମୁଁ ଟିକେ କହିଦେଉଛି, ରିପିଟ୍ ଯେତେ ଥର ରିପିଟ୍ କରିବ ମନ ଭିତରେ ସେଟା ମେମୋରି ଭିତରେ ସେତେ ଫିଡ଼ିଂ ହେଇକି ରହିବ। ତେଣୁ ଧୈର୍ଯ୍ୟ ଧର, ବ୍ୟସ୍ତ ହେବନି। ଆମେ ତ ପାଠ ପଢ଼ୁଛନ୍ତି ନା, ଆମେ ତ ଆଉ ଅଲଗା କିଛି କାମରେ ମନ ଦେଉନାହାନ୍ତି। ତେଣୁ ଶୁଣିବା ଧୈର୍ଯ୍ୟ ଧରିକି। ଦେଖ, କେଉଁଠି ଦି ଲାଗେଇବା ନା ସେ କହୁଛି ରିଭରମାନଙ୍କ ନାମ ପୂର୍ବରୁ, ମହାସାଗର ଓସେନ୍, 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 ମହାସାଗର ନାମ ପୂର୍ବରୁ, ସିଜ୍ ସମୁଦ୍ରମାନଙ୍କ ନାମ ପୂର୍ବରୁ, ମାଉଣ୍ଟେନ୍ ରେଞ୍ଜେସ୍ ପର୍ବତ ଶ୍ରେଣୀ ବା ପର୍ବତମାଳା, ଏଇମାନଙ୍କ ନାମ ପୂର୍ବରୁ ଆମେ ଦି ଲଗେଇବା। କିନ୍ତୁ ଗୋଟିକିଆ ପାହାଡ଼, ମାଉଣ୍ଟେନ୍, ମାଉଣ୍ଟେନ୍, ଗୋଟିକିଆ ପାହାଡ଼ ବା ହ୍ରଦ ପୂର୍ବରୁ ଆମେ ଦି ଲଗେଇବା ନାହିଁ। ପରିଷ୍କାର ଲେଖା ହେଇଛି 100 ପୃଷ୍ଠା ନବମ ଶ୍ରେଣୀର, ତମେ ଦେଖିବ। ଠିକ୍ ଅଛି? ତାହେଲେ ଗୋଟିକିଆ ପାହାଡ଼ ମାନେ ଧର ହିମାଳୟ ପର୍ବତ ଶ୍ରେଣୀ, ହିମାଲୟଜ ଲେଖିବା। ହିମାଲୟଜ ମାନେ ହିମାଳୟ ପର୍ବତ ଶ୍ରେଣୀ, ଦ ବିନ୍ଧ୍ୟଜ ମାନେ ବିନ୍ଧ୍ୟ ପର୍ବତ ଶ୍ରେଣୀ। ଏମାନଙ୍କ ପୂର୍ବରୁ ଦି ଲଗେଇବା। କାହିଁକି? ଆମର କହୁଛି ଯେ ଗୋଟିକିଆ ପାହାଡ଼, ହିମାଳୟଜର ଗୋଟିକିଆ ପାହାଡ଼। ହିମାଳୟ କେତେ କେତେ ପାହାଡ଼କୁ ନେଇକି ହିମାଳୟ ଗଠିତ। ସେଠି କିଏ କିଏ ଅଛନ୍ତି ନା ଉଦାହରଣ ସ୍ୱରୂପ ତୁମର ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ କିଲିମଞ୍ଜାରୋ, ମାଉଣ୍ଟ କାଞ୍ଚନଜଙ୍ଘା ଇତ୍ୟାଦି ଇତ୍ୟାଦି, କୈଳାସ, ଇତ୍ୟାଦି ଇତ୍ୟାଦି, ଏମିତି କେତେ କେତେ ପାହାଡ଼ ସବୁ ରହିଛନ୍ତି ହିମାଳୟ ପର୍ବତ ଶ୍ରେଣୀ ଭିତରେ। ତ ହିମାଲୟଜ ଲେଖିଲେ ଦି ହିମାଲୟଜ ଲେଖିବା। କିନ୍ତୁ ଏଇ ଯେଉଁ ଗୋଟିକିଆ ପାହାଡ଼ କହିଲେ mount Everest, mount Kilimanjaro, mount Kanchenjunga, ଇତ୍ୟାଦି ଇତ୍ୟାଦି, ଏମାନେ ଗୋଟିକିଆ ପାହାଡ଼, ଏମାନଙ୍କ ପୂର୍ବରୁ ଦି ଲଗେଇବା ନାହିଁ। ଆଉ ହ୍ରଦ।
ହଁ, ହ୍ରଦ ନାମ ପୂର୍ବରୁ ବି ଦି ଲଗେଇବା ନାହିଁ। ତେବେ ଆମେ ଲେଖିଲେ ଚିଲିକା, ଦି ଏଠି ଲେଖିବା ନାହିଁ। ତ ଚିଲିକା ଅଟେ, କ୍ରିୟା ଆସିବ। ହଁ, ଚିଲିକା ଅଟେ, ଚିଲିକା ଏକ ବଚନ, ତେଣୁ ଆମେ ଦେଲେ is. ଠିକ୍ ଅଛି। ତାହେଲେ ଚିଲିକା is କ'ଣ ଅଟେ ନା ଏକ ବଡ଼ ହ୍ରଦ। ଏକ ବଡ଼ ହ୍ରଦ। ହ୍ରଦ ଇଂରାଜୀ ଜାଣିଛନ୍ତି ତ, ଲେକ୍। ବଡ଼ ଇଂରାଜୀ ଲାର୍ଜ ଲେଖିବା, ଏକ ଲେଖିଲେ ଏ। ତାହେଲେ Chilika is a large lake. କେଉଁଠି ନା ଇନ୍ ଓଡ଼ିଶା, ଓଡ଼ିଶାରେ। ହଁ, ତାହେଲେ ଓଡ଼ିଶାରେ ବଡ଼ ହ୍ରଦ କିଏ ନା ଚିଲିକା। ଆଚ୍ଛା ପିଲେ, ଏଇଠି ଆମେ ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ, ଲାର୍ଜେଷ୍ଟ ଲେଖିପାରିବା। ଠିକ୍ ଅଛି। ହଁ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କିଏ କି ନା ଚିଲିକା। ତେଣୁ ଲାର୍ଜେଷ୍ଟ ଲେଖିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଲାର୍ଜେଷ୍ଟ ଲେଖିବା, ଏଠି ଆଉ ଦି ଏ ଆଉ ଲେଖିବା ନାହିଁ। ଏଠି ଲେଖିବା କ'ଣ ନା ଦି। କାରଣ ତୁମେ ଜାଣିଛ ପିଲେ, ସୁପରଲେଟିଭ୍ ଡିଗ୍ରୀ, ହଁ, ଏଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଦି ବ୍ୟବହାର କରିବା। ଇଏ ବି ଗୋଟେ କଥା। ତେଣୁ ଯଦି ଲାର୍ଜେଷ୍ଟ କେହି ଲେଖିଦିଅ, କାହା ମନକୁ ଆସିଲା, ତାହେଲେ ଏ ନ ଲେଖିକି ଦି ଲେଖିବା। ଆମେ କ'ଣ ଏ ଦି ଦୁଇଟା ଯାକ ଲେଖିବା କି? ଦି ଲେଖିବା କି? ଦି ଲାର୍ଜେଷ୍ଟ କହିଲେ ମାନେ ବୃହତ୍ତମ, ମାନେ ଗଲେ ସବୁଠାରୁ ବଡ଼। ସବୁଠାରୁ ବଡ଼ ଗୋଟିଏ ହେବ ନା ପାଞ୍ଚଟା ହେବ? ହଁ, ସବୁଠାରୁ ବଡ଼ କେବଳ ଗୋଟିଏ ହେଇପାରେ, ସବୁଠାରୁ ଡେଙ୍ଗା କେବଳ ଜଣେ ହେଇପାରେ, ଇତ୍ୟାଦି ଇତ୍ୟାଦି। ତେଣୁ ଆଉ ଦି ଏ ଲେଖିବା ଆବଶ୍ୟକ ନାହିଁ ଯଦି ଲାର୍ଜେଷ୍ଟ ବୋଲି ଲେଖ। ତ କ୍ଲିଅର ହେଲେ ପିଲା? ପ୍ରଥମ ବାକ୍ୟ ଆମର 2 ନମ୍ବର ହେଇଗଲା। ତାପରେ ଧ୍ୟାନ ଦେଇ ଶୁଣିବା ଆହୁରି ଇମ୍ପୋର୍ଟାଣ୍ଟ ବାକ୍ୟ। ଏଠାରେ ଡଲଫିନ୍ ଦେଖାଯାଆନ୍ତି। ହଁ, କେଉଁଠାରେ ନା ଚିଲିକାରେ ଡଲଫିନ୍ ଦେଖାଯାଆନ୍ତି। ଏ ବାକ୍ୟ ଦେଖାଯାଆନ୍ତି, ଆମେ ତ ଜାଣିଛନ୍ତି, ହଁ, ଦେଖିବା, ହଁ, ଦେଖନ୍ତି। ଏଠି ଅଛି ଦେଖାଯାଆନ୍ତି। ପାଳନ କରନ୍ତି, ହଁ, ପାଳନ କରାଯାଏ, ପାଳନ କରେ, ପାଳନ କରାଯାଏ। ଠିକ୍ ଅଛି। ଆମ ଗାଁରେ ଯେ ମେଳନ ପର୍ବ ପାଳନ କରାଯାଏ। ହଁ, କଟକରେ ବାଲିଯାତ୍ରା ଅନୁଷ୍ଠିତ କରାଯାଏ। ଏଇ ଯେଉଁ କରାଯାଏ, ଚାଷୀ ନା ଇଏ ବୈଶାଖ ମାସରେ ଜମିକୁ ହଳ କରାଯାଏ। ହଁ, କୃଷକମାନେ ଜମି ହଳ କରନ୍ତି ବୈଶାଖ ମାସରେ। ବୈଶାଖ ମାସରେ କୃଷକମାନେ ହଳ କରନ୍ତି। ତ ତାକୁ ଆମେ ଯଦି ଲେଖିବା ମାନେ କର୍ମବାଚ୍ୟ ବା ପେସିଭରେ କ'ଣ ହେବ? ହଁ, ବୈଶାଖ ମାସରେ କୃଷକମାନଙ୍କ ଦ୍ୱାରା ଜମିକୁ ହଳ କରାଯାଏ। କୃଷକମାନଙ୍କ ଦ୍ୱାରା ଲେଖାଯାଏନି, କାରଣ ସେଇଟା ଆପେ ଆପେ ବୁଝି ହେବ। ଖାଲି ଲେଖିବା ବୈଶାଖ ମାସରେ ଜମିକୁ ହଳ କରାଯାଏ। ଠିକ୍ ସେଇଭଳି ଏଠି ଲେଖାଯାଇଛି ପିଲେ, ଏଠାରେ ଡଲଫିନ୍ ଦେଖାଯାଆନ୍ତି। ନବମ ଶ୍ରେଣୀରେ ପେସିଭର ଆଲୋଚନା ହେଇଛି, ଯେତିକି ଆଲୋଚନା ହେଇଛି ଢେର ହେଇଛି। ନବମ ଶ୍ରେଣୀର ପ୍ରଥମ ବିଷୟ ଯେଉଁ ପ୍ରାଇସଲେସ୍ ଗିଫ୍ଟର ବିଷୟ ଶେଷରେ ଆଲୋଚନା କରାଯାଇଛି, ଟିକେ ଦେଖିବ, ମୁଁ ଟିକେ ମନେ ପକେଇ ଦେଉଛି। ତ ଏ ବାକ୍ୟଟା କେମିତି ଲେଖାଯାଇଛି, ପେସିଭ କେମିତି କରିବା? ଏ ବାକ୍ୟଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ପ୍ରୋଗ୍ରେସିଭରେ ନାହିଁ। ତମେ ଜାଣିଛ ଏ ବାକ୍ୟଟା ପ୍ରେଜେଣ୍ଟରେ ଅଛି ବୋଲି ଜାଣିପାରୁଛ କି ନାହିଁ? ପ୍ରେଜେଣ୍ଟ ଟେନ୍ସରେ ନା ପାଷ୍ଟ ଟେନ୍ସରେ ଅଛି ନା ଫ୍ୟୁଚର ଟାଇମ୍ରେ ଅଛି? ତ ଏଟା ପ୍ରେଜେଣ୍ଟ ଟାଇମ୍ରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଯେ ସିମ୍ପଲ୍ ନା ପ୍ରେଜେଣ୍ଟ ଟାଇମ୍ରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି? ଆଚ୍ଛା, ଏଇଟା ଯଦି ପ୍ରେଜେଣ୍ଟ ଟାଇମ୍ରେ ଅଛି, ତ ଡଲଫିନ୍ ଦେଖାଯାଆନ୍ତି, ଆଗରୁ ଦେଖାଯାଉଥିଲେ, ଏବେ ଦେଖାଯାଉଛନ୍ତି, ଆଗକୁ ଦେଖାଯିବେ। ତ ଏଇଭଳି କଥା ବୁଝେଇଲେ ତିନି କାଳରେ ଯେଉଁଟା ଠିକ୍ ବା ସତ, ତ ସେଇଟା କେତେ କେଉଁଟା ଆମେ ବୁଝିବା ନା ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟଟା ମାନେ ତିନି କାଳ ପାଇଁ ଠିକ୍। ତ ଏଠି ଏଠାରେ ଡଲଫିନ୍ ଦେଖାଯାଆନ୍ତି, ତ ସିମ୍ପଲ୍ ପ୍ରେଜେଣ୍ଟକୁ ଏଠି ପେସିଭ୍ କରାଯାଇଛି। ମନେ ରଖିବେ ପିଲେ, ଇମ୍ପୋର୍ଟାଣ୍ଟ କଥା। ସିମ୍ପଲ୍ ପ୍ରେଜେଣ୍ଟକୁ ପେସିଭ୍ କଲାବେଳେ ଆମର ନିୟମ କ'ଣ ନା ପ୍ରଥମେ ବାକ୍ୟର ଅବଜେକ୍ଟ, ପ୍ରଥମେ ବାକ୍ୟର ଅବଜେକ୍ଟକୁ ଚିହ୍ନିବା। ପ୍ରଥମେ ବାକ୍ୟର ଅବଜେକ୍ଟକୁ ଚିହ୍ନିବା। ଅବଜେକ୍ଟ ମାନେ କର୍ମ। କର୍ମ, ହଁ, ପେସିଭ୍ ଭଏସର ମାନେ କ'ଣ? କର୍ମବାଚ୍ୟ, ମାନେ ବାକ୍ୟଟା କର୍ମ ଉପରେ ଗୁରୁତ୍ୱ ଦିଆଯାଇଥିବ। ହଁ, ଆଉ ଆକ୍ଟିଭରେ କର୍ତ୍ତୃବାଚ୍ୟ। ଆକ୍ଟିଭ ଭଏସଟା କର୍ତ୍ତୃବାଚ୍ୟ, କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ପେସିଭରେ କର୍ମ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ପେସିଭ ଭଏସ୍ ବା କର୍ମ ବାଚ୍ୟ ବୋଲି ଆମେ ତାକୁ କହିବା, କର୍ମ ଉପରେ ଗୁରୁତ୍ୱ ଦେବା। ତେଣୁ ପ୍ରଥମେ କର୍ମ ଚିହ୍ନିବା। ଯେଉଁ ବାକ୍ୟରେ କର୍ମ ନଥିବ, ସିଏ ପେସିଭ ହେଇପାରିବ ନାହିଁ। ତେଣୁ କର୍ମ ନିଶ୍ଚୟ ଥିବ। ତ ୟାର ଆକ୍ଟିଭ ଫର୍ମଟା କ'ଣ କିରି?
ଏଠାରେ ଡଲଫିନ୍ ଦେଖାଯାଆନ୍ତି। ତ ଆମେ ଲେଖିପାରିବା we see dolphins, we see dolphins, we see dolphins here. ଏଇଆ ଲେଖିପାରିବା। ଆମେ ଏଠାରେ ଡଲଫିନ୍ ଦେଖନ୍ତି, ଏହା ଲେଖିପାରିବା। ତ ସିମ୍ପଲ୍ ପ୍ରେଜେଣ୍ଟରେ ତ ଏକୁ ୟାର ଅବଜେକ୍ଟ କିଏ ଚିହ୍ନିବା। ପ୍ରଥମେ ଅବଜେକ୍ଟ ଚିହ୍ନିବା ପାଇଁ ଗୋଟେ ନିୟମ କହୁଛି, ଶୁଣ ପିଲେ। ଅବଜେକ୍ଟ କେମିତି ଚିହ୍ନିବା ନା କ୍ରିୟା ସହିତ, ଭାର୍ବ ସହିତ what ଆଉ ହୁମ୍ ଲଗେଇକି ପଚାରିବା। ଭାର୍ବ ସହିତ what ଆଉ ହୁମ୍, WHOM, what ମାନେ କ'ଣ, ହୁମ୍ ମାନେ କାହାକୁ, ଲଗେଇକି ପ୍ରଶ୍ନ ପଚାରିବା। We see what? ହଁ, କ'ଣ ଆମେ ଦେଖନ୍ତି ନା ଉତ୍ତର ମିଳିବ ଡଲଫିନ୍ସ। ହଁ, ଏଠି ହୁମ୍ର, ଏ ବାକ୍ୟରେ ହୁମ୍ର ଉତ୍ତର ମିଳିବନି। We see whom ତ ମିଳିବ ନାହିଁ। ତେଣୁ ଆମେ କ'ଣ ଦେଖନ୍ତି ନା ଡଲଫିନ୍ସ। ମନେ ରଖ ପିଲେ, what ଲଗେଇକି ପଚାରିବା, ହୁମ୍ ଲଗେଇକି ପଚାରିବା, ଯେଉଁ ଉତ୍ତର ମିଳିବ ସେଇଟା ହେଉଛି ଅବଜେକ୍ଟ। What ଲଗେଇକି ପଚାରିଲେ ଯେଉଁ ଉତ୍ତର ମିଳେ ସେଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ହୁମ୍ ଲଗେଇକି ପଚାରିଲେ ଯେଉଁ ଉତ୍ତର ମିଳେ ସେଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ହଁ, ତ ଅବଜେକ୍ଟ ଆମେ ଚିହ୍ନିଲେ। ଅବଜେକ୍ଟ ପ୍ରଥମେ ଆସିବ। ଅବଜେକ୍ଟ କିଏ ନା ଡଲଫିନ୍ ଆସିଲା। We see what ନା ଉତ୍ତର ଆସିଲା ଡଲଫିନ୍। ତ ପ୍ରଥମେ ଆମେ ଲେଖିବା ଡଲଫିନ୍ସ। ଲେଖିଲେ ଡଲଫିନ୍ସ। ତାପରେ ଦ୍ୱିତୀୟ ନିୟମ କ'ଣ? ଯଦି ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟକୁ ଆମେ ପେସିଭ୍ କରୁଥାନ୍ତି, ତାହେଲେ ଆମେ ଆଖି ବୁଜା ବି ଭାର୍ବ ବସେଇବା। ଆଖି ବୁଜା ବି ଭାର୍ବ ବସେଇବା। କାହା ଅନୁଯାୟୀ ନା ଯେଉଁଟାକୁ କର୍ତ୍ତା କଲେ ତା ଅନୁଯାୟୀ। ଡଲଫିନ୍ସ ବହୁ ବଚନ, ତ ବି ଭାର୍ବ ଆମେ ବସେଇବା। ଯେହେତୁ ପ୍ରେଜେଣ୍ଟ ଟେନ୍ସ, ଆର୍ ବସେଇଲେ, ତ ଡଲଫିନ୍ସ ଆର୍। ଆଚ୍ଛା, ଆଉ ତୃତୀୟ ନିୟମ କ'ଣ ନା ଭାର୍ବଟା ସବୁବେଳେ ସବୁବେଳେ ଥାର୍ଡ଼ ଫର୍ମରେ ରହିବ। ଯେକୌଣସି ପେସିଭ୍ ବାକ୍ୟ ଲେଖିବା, ସବୁବେଳେ ତାର ଭାର୍ବଟା ଥାର୍ଡ଼ ଫର୍ମରେ ରହିବ। ତ ସି ସ, ସିନ୍, ତ ଏଠି ରହିଲା seen. Dolphins are seen, dolphins ଦେଖାଯାଆନ୍ତି ବା ଦେଖାଯାଏ, here ଏଠାରେ। ତ ବୁଝିହେଲା ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ କେମିତି ପେସିଭ୍ କରିବା? ତ ଠିକ୍ ଅଛି, ତାହେଲେ 2 ନମ୍ବର ବାକ୍ୟ ହେଇଗଲା। ଆମେ ଦେଖିବା 3 ନମ୍ବର ବାକ୍ୟ। ତୁମେ ବୋଧେ ଦୁଇଥର ଚିଲିକା ଯାଇଛ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ। ତୁମେ ବୋଧେ ଦୁଇଥର ଚିଲିକା ଯାଇଛ। ପିଲାମାନେ, ଧୈର୍ଯ୍ୟ ଧରିକି ଏ କଥାଟାକୁ ବୁଝିବା। ଏ ବୋଧେ ଶବ୍ଦଟାକୁ ବର୍ତ୍ତମାନ ଟିକେ ଭୁଲିଯାଅ। ତମେ ଦୁଇଥର ଚିଲିକା ଯାଇଛ, ତୁମେ ଦୁଇଥର ଚିଲିକା ଯାଇଛ। ଆଚ୍ଛା ପିଲେ, ଗୋଟେ ପ୍ରଶ୍ନ, ଖାଲି ଟିକେ ଧୈର୍ଯ୍ୟ ଧରିକି ଶୁଣ ଯେ ମୁଁ ତମ ଘରକୁ ଗଲି, ପଚାରିଲି, ଆରେ ତମ ବାପା କାହାନ୍ତି? ତମେ କହିଲ ବାପା ପୁରୀ ଯାଇଛନ୍ତି। ପ୍ରକୃତରେ ତମ ବାପା ସେତେବେଳେ ପୁରୀ ଯାଇଥିଲେ, ଫେରି ନାହାନ୍ତି। ତମେ କହିଲ ବାପା ପୁରୀ ଯାଇଛନ୍ତି। ତ ସେତେବେଳେ କ'ଣ ଲେଖିବ ରେ ପିଲେ? କ'ଣ ମୋତେ ଇଂରାଜୀରେ କହିବ? ମୋ ବାପା ପୁରୀ ଯାଇଛନ୍ତି, କ'ଣ କହିବ ମୋତେ କହିଲ? ଆମର ଦେଖିବ ଯେ 45 ପୃଷ୍ଠା ନବମ ଶ୍ରେଣୀ ବହିରେ ପ୍ରେଜେଣ୍ଟ ପରଫେକ୍ଟ ବାବଦରେ ଆଲୋଚନା କରାଯାଇଛି। ଗୋଟେ କ'ଣ ଆଲୋଚନା ହେଇଛି ନା ଗୋଟେ ହେଲା ହେଜ୍ ଗନ୍ ବା have gun, ଆଉ ଗୋଟେ ହେଲା ହେଜ୍ ବିନ୍ ବା have been. ହଁ, ବୁଝିପାରିଲେ କି? ଆରେ ପିଲେ, ଆମର ଏଇଆ ଲେଖା ହେଇଛି। ଗୋଟେ ଲେଖା ହେଇଛି ଯେ ହେଜ୍ ବିନ୍ ଆଉ ହେଜ୍ ଗନ୍। ଏକୁ କେତେବେଳେ ବ୍ୟବହାର କରିବା? ତମେ ଯେତେବେଳେ କହିଲ ମୋ ବାପା ପୁରୀ ଯାଇଛନ୍ତି, ତମେ କ'ଣ କହିବ? My father has gone to Puri. କ'ଣ କହିବ? My father has gone, GONE, my father has gone to Puri, ଏହା କହିବ। ପ୍ରକୃତରେ ତୁମ ବାପା ସେତେବେଳେ ଯାଇଛନ୍ତି, ଫେରି ନାହାନ୍ତି ଏବଂ ସେଠି ପୁରୀରେ ଅଛନ୍ତି। ଗନ୍ ମାନେ ମୁଭିଂରେ ଏବେ ଅଛନ୍ତି, ଗନ୍। ଠିକ୍ ଅଛି। କିନ୍ତୁ ତମ ବାପା ତୁମ ପାଖରେ ବସିଛନ୍ତି। ଆମେ ଏମିତି କଥା ହଉଁ ହଉଁ ମୁଁ ପଚାରିଲି, ଆରେ ରାମୁ, ତମ ବାପା ପୁରୀ ଯାଇଛନ୍ତି ନା? ତମେ କହିବ, ହଁ, ମୋ ବାପା ପୁରୀ ଯାଇଛନ୍ତି। ତା ମାନେ କ'ଣ? ତମ ବାପା ତମ ପାଖରେ ବସିଛନ୍ତି। ତମେ କ'ଣ ପାଇଁ ଏ କଥା କହିଲ ନା ତମେ କହିଲ ମୋ ବାପା ପୁରୀ ଯାଇଛନ୍ତି, ତା ମାନେ ମୋ ବାପା ଆଗରୁ ପୁରୀ ଯାଇଛନ୍ତି, ବୁଲାବୁଲି କରିକି ଆସିଛନ୍ତି ଆଉ ତାଙ୍କର ସେ ବାବଦରେ ଧାରଣା ଅଛି। ତାର ମାନେ ହେଉଛି ଏଇଆ କି ଓଡ଼ିଆରେ ଆମେ ଦୁଇଟା ପୁରୀ ଯାଇଛି, ପୁରୀ ଯାଇଛି ବୋଲି ଆମେ କହିଦେଉଛନ୍ତି, କିନ୍ତୁ ତାର ଭାବ ହେଉଛି, ଭିତର ଭାବ ଏଇଆ। ଇଂରାଜୀରେ ଯେତେବେଳେ ପ୍ରକୃତରେ ଯାଇଛନ୍ତି, ଆମେ ଲେଖିବା ଗନ୍, ହେଜ୍ ଗନ୍। ଯେତେବେଳେ ସେ ଆଗରୁ ବୁଲିବାକୁ ଯାଇଛନ୍ତି, ଏବେ ଆସିକି ଘରେ ଅଛନ୍ତି। ଆଗରୁ ଯାଇଥିଲେ, ଆଗରୁ ଫେରି ଆସିକି ଅଛନ୍ତି। ହଁ, ସେ ବାବଦରେ ସେ ଜାଣିଛନ୍ତି, ଯାଇଛନ୍ତି, ଅଭିଜ୍ଞତା ଅଛି। ତ ସେତେବେଳେ ଆମେ ଆଉ ଗନ୍ ଲେଖିବାନି, କାରଣ ସିଏ ଆଉ ଗୋରେ ନାହାନ୍ତି, ଗନ୍ରେ ନାହାନ୍ତି। ସିଏ ଏବେ ଭିଜିଟ୍ କରି, ଆମେ ବୁଝିବା ଏବେ ଭିଜିଟ୍ କରିଥିଲେ ଆଗରୁ ସେ। ତେଣୁ ହେଜ୍ ବିନ୍ ଟୁ, ଏଇ କଥା ଆମେ ଲେଖିବା। Has been to, gone to. Gone to ଜାଗାରେ ଆମେ ଲେଖିବା "My father has been to Puri." ହଁ, ଠିକ୍ ଅଛି ପିଲେ, ତାହେଲେ ବୁଝିପାରିଲେ କି ନାହିଁ ଏଇ କଥା? ହେଜ୍ ଗନ୍ କେଉଁଠି ଲଗେଇବା, ବିନ୍ ଟୁ କେଉଁଠି ଲଗେଇବା, ଇଏ ପ୍ରେଜେଣ୍ଟ ପରଫେକ୍ଟ 45 ପୃଷ୍ଠାରେ ଦେଇଛି, ତାକୁ ଟିକେ ନଜର କରିବ। ହଁ, ଆଚ୍ଛା, ଠିକ୍ ଅଛି। ତାହେଲେ ତୁମେ ଦୁଇଥର ଚିଲିକା ଯାଇଛ, ତା ମାନେ କ'ଣ? ଆମେ ଦୁଇ ଜଣ କଥା ହେଉଛନ୍ତି, କଥା ହେଲା, ନହେଲେ ମୁଁ ଏଇଟା କ'ଣ ଆପେ ଆପେ କହିବି କି? ମୋ କଥାଟା ତ କେହି ଶୁଣୁଛି। ତୁମେ ଦୁଇଥର ବୋଧେ ଚିଲିକା ଯାଇଛ, ମୋ କଥାଟା କେହି ଶୁଣୁଛି ତ ସେ କହିବ ହଁ ମୁଁ ଯାଇଛି କି ନାହିଁ, ସେ ତାର ଯାହା ଉତ୍ତର କରିବ। କିନ୍ତୁ ମୋ କଥା ତ କେହି ଶୁଣୁଛି, ଯିଏ ଶୁଣୁଛି ସିଏ ଅଛି ମୋ ପାଖରେ, ପ୍ରେଜେଣ୍ଟ ଅଛି। ତା ମାନେ ତୁମେ ଦୁଇଥର ଚିଲିକା ଯାଇଛ ମାନେ ତୁମର ପୂର୍ବ କଥା ମୁଁ ପଚାରୁଛି, ତୁମେ ଆଗରୁ ଯାଇଛ ଆଉ ମୁଁ ଗୋଟେ ଅନୁମାନ କରିକି କହୁଛି। ଏଇଟା ଗୋଟେ ବୋଧ ଯେଉଁ ଅଛି, ଏଇଟା ହେଉଛି ଗୋଟେ ଅନୁମାନ, ଗୋଟେ ଏସ୍, ଗୋଟେ guess, GUESS ବା ଗୋଟେ ଆଜମ୍ପସନ୍। ମୁଁ ଧରିନେଲି ବୋଧେ ତୁମ କଥାରୁ ତୁମେ ଦୁଇଥର ଚିଲିକା ଯାଇଛ। ହଉ, ଏକୁ ରଖିବା, ଆଗେ କରିବା ତୁମେ ଦୁଇଥର ଚିଲିକା ଯାଇଛ। ତୁମେ ଦୁଇଥର ଚିଲିକା ଯାଇଛ, ଏଇ "My father has been to Puri" ଭଳି ୟୁ କ'ଣ ହେବ? You have, you ତୁମେ ପ୍ରକୃତରେ ଦୁଇଥର ଆଗରୁ ପୁରୀ ଯାଇଛ। କ'ଣ ଲେଖିବା? You have, you ପାଖରେ ତ have ଲାଗିବ, ଆଉ ହେଜ୍ ଲଗେଇବାନି। You have been to ହଁ Chilika. You have been to Chilika ବା ପୁରୀ। ଠିକ୍ ଅଛି। You have been to Chilika ବା ପୁରୀ। ହଁ, ଦୁଇଥର ଟ୍ୱାଇସ୍, ଦୁଇଥର twice. You have been to, been to କାହିଁ ଲଗେଇଲେ ଜାଣିଛ? ଆଚ୍ଛା, ଏଇ କଥାଟା ଆମର ହେଇଗଲା, ତୁମେ ଦୁଇଥର ଚିଲିକା ଯାଇଛ। କିନ୍ତୁ ଏଇ ଯେଉଁ ବୋଧେ ରହିଲା, ଏଠି ତ ବୋଧେ ମାନେଟା ଜଣାପଡ଼ିଲାନି। ବୋଧେ ମାନେ ଗୋଟେ ଅନୁମାନ କରିବା ବା ଗୋଟେ କଥାକୁ ଧରି ନେବା। ଆମେ ଦୁଇ ଜଣ କଥା ହେଉଥିବା ଭିତରେ ମୁଁ ବୁଝିନେଲି ଯେ ବୋଧେ ପାଖାପାଖି ତୁମେ ଦୁଇଥର ତିନିଥର ଯାଇଛ, ଗୋଟେ ଅନୁମାନ ଲଗେଇକି ମୁଁ କହୁଛି। ଏଇ ଅନୁମାନ ଲଗେଇବା ପାଇଁ ଆମେ କ'ଣ କରିବାରେ? ହଁ, ତମେ ଗୋଟେ ପଢ଼ିଥିଲ ଯେ ମେ ଆଉ ମାଇଟ୍, ପସିବିଲିଟି ପାଇଁ ଆମେ ମେ ଆଉ ମାଇଟ୍ ବ୍ୟବହାର କରନ୍ତି, MIGHT। ହଁ, ମେ ଆଉ ମାଇଟ୍ ଆମେ ପସିବିଲିଟି ପାଇଁ, ଏଟା ହେଲା ମେଟା ଲଗାନ୍ତି ସାଧାରଣତଃ ଫ୍ୟାକ୍ଚୁଆଲ ପସିବିଲିଟି, ମାନେ ବାସ୍ତବିକ ସମ୍ଭାବନା ଯେଉଁଠି ଅଛି। ତମ ମା କେଉଁଠି ଅଛନ୍ତି ରେ? ସେ କେଉଁଠି ଥିବ ଆଉ, ସେ ରୋଷେଇ ଘରେ ଥିବେ ଆଉ କ'ଣ। ମା, ତମ ହେଡ଼୍ ସାର୍ କେଉଁଠି ଅଛନ୍ତି ରେ? ନା, ସେ ଅଫିସରେ ଥିବେ ଆଉ କେଉଁଠି ଥିବେ। ଏଇଟା ଫ୍ୟାକ୍ଚୁଆଲ ମାନେ ଯେଉଁଟା ଯାହା ପାଇଁ ଯେଉଁଟା ଫ୍ୟାକ୍ଟ, ସତ। ଆଚ୍ଛା, ତେଣୁ ମେଟା ଫ୍ୟାକ୍ଚୁଆଲ ପସିବିଲିଟି ପାଇଁ ବ୍ୟବହାର କରନ୍ତି। ଆଉ ମାଇଟ୍ ବ୍ୟବହାର କରିବା ଆମେ ରିମୋଟ୍ ପସିବିଲିଟି। ଲେଖା ହେଇଛି ଦେଖିବ ମୋଡ଼ାଲ ବ୍ୟବହାରରେ। ମାଇଟ୍ ହେଉଛି ରିମୋଟ୍ ପସିବିଲିଟି। ରିମୋଟ୍ ପସିବିଲିଟି ମାନେ ଦୂର ସମ୍ଭାବନା, ମାନେ weak possibility, WEAK, weak possibility, ଯେଉଁ ସମ୍ଭାବନାରେ 100ରୁ 100 ସର୍ଟେନିଟି ନାହିଁ, 100ରୁ 100 ସର୍ଟେନିଟି ନାହିଁ, ବହୁତ କମ୍ ସମ୍ଭାବନା ଅଛି, ତ ସେଇଟାକୁ କହିବା ୱିକ୍ ପସିବିଲିଟି। ତେଣୁ ଏଠି ଯେଉଁ ତୁମେ ବୋଧେ ଦୁଇଥର ଚିଲିକା ଯାଇଛ, ଇଏ 100ରୁ 100 ସତ ବୋଲି ତ ଭାବି କହୁନି, ଗୋଟେ ଅନୁମାନ ଲଗେଇ କହୁଛି ବୋଧେ ତୁମେ ଦୁଇଥର ଚିଲିକା ଯାଇଛ, ନହେଲେ ଏତେ କଥା କେମିତି ଜାଣିଲ? ହଁ, ଏତେ ଆଡ଼େ କେମିତି ବୁଲିଲ? ତ ଏଇ କଥା ହେଉଛି ଏଇଆ। ତେଣୁ ଏଇଟା 100% ସର୍ଟେନିଟି ନାହିଁ, ଏଇଟା ହେଉଛି ଗୋଟେ ୱିକ୍ ସର୍ଟେନିଟି। ଏବଂ ପୁଣି ପାଷ୍ଟ, ମେର ପାଷ୍ଟ ଟେନ୍ସ ଜାଗାରେ ବି ଆମେ ମାଇଟ୍ ଲଗେଇ ପାରିବା। ମେ ଯେଉଁଠି ଲଗାଉଛ, ତାକୁ ଯଦି ପାଷ୍ଟ ଟେନ୍ସ କରିବା, ତାର ପାଷ୍ଟରେ ବି ଆମେ ମାଇଟ୍ ଲଗେଇ ପାରିବା। ଏ ଦୁଇଟା କଥା ଅଛି। ତେଣୁ ଗୋଟେ ହେଲା ୱିକ୍ ପସିବିଲିଟି ଆଉ ପାଷ୍ଟ ଟାଇମ୍। ପାଷ୍ଟ ଟାଇମ୍ ପାଇଁ ଆମେ ଲଗେଇଲେ ମାଇଟ୍। ଠିକ୍ ଅଛି। ତ ଏଇଠି ଆମେ, ହଁ, ଆଉ ଗୋଟେ କଥା ଯେ ମାଇଟ୍ ମୋଡ଼ାଲ ଲଗେଇଦେବା। ଏଇଠି କେଉଁଠି ଲଗେଇଦେବା ନା "You have been to Chilika twice." ତ ମାଇଟିଟା ଆଗେ ରହିବ, ମୋଡ଼ାଲ ସବୁବେଳେ ଆଗେ ରଖିବ। ମୋଡ଼ାଲ ଲାଗିଲା ମାନେ ସେ ଆଗେ ରହିବ, ବୁଝିପାରିଲେ କି? ହଁ, ତ "You might have been to Chilika twice." ଠିକ୍ ହେଲା। ଆଉ ଥରେ, "You might have been to Chilika twice," ଏମିତି ଲେଖିପାରିବା। ତାହେଲେ ଏ କଥାଟା ମାଇଟ୍ର ବ୍ୟବହାର, have been two, ଏସବୁ କଥା ବୁଝିଗଲେ। ୟାକୁ ଅନ୍ୟ ଢଙ୍ଗରେ ବି ସହଜ ଢଙ୍ଗରେ ଆମେ ଲେଖିଦେଇ ପାରିବା। ଯେମିତିକି ଲେଖିଛନ୍ତି ଆମେ, "You have probably visited Chilika twice." ହଁ, ବିନ୍ ଟୁ ମାନେ ଭିଜିଟେଡ୍, ସେଇ 45 ପୃଷ୍ଠାରେ ଲେଖା ହେଇଛି, 46 ପୃଷ୍ଠାରେ ନବମ ଶ୍ରେଣୀ ଦେଖିବ, ବିନ୍ ଟୁ ମାନେ ଭିଜିଟେଡ୍। ତ ଏଠି ବିନ୍ ଟୁ ଜାଗାରେ ଆମେ ଲଗେଇଦେଲେ କ'ଣ ନା ଭିଜିଟେଡ୍। ଆଉ ପରଫେକ୍ଟ ଟେନ୍ସ ତ ଜାଣିଛ, you have visited, ତୁମେ ଯାଇଛ, ବୁଲି ଯାଇଛ। You have visited Chilika twice. ଆଉ ଭିଜିଟେଡ୍ ପରେ ଟୁ ଲଗେଇବାନି। ବିନ୍ ପରେ ସିନା ଟୁ ଲଗେଇଥିଲ, ଭିଜିଟେଡ୍ ପରେ ଟୁ ଲଗେଇବା ନାହିଁ। ତ you have visited, ତୁମେ ବୁଲି ଯାଇଛ, ହଁ, ଟୁ ଲଗେଇବା ନାହିଁ। Chilika twice, you have visited Chilika twice, ତୁମେ ଦୁଇଥର ଚିଲିକା ବୁଲି ଯାଇଛ। ଆଚ୍ଛା, ସମ୍ଭବତଃ ବା ବୋଧ ହୁଏ, ଏଇ ପ୍ରୋବାବଲି ଏମିତି ବି ଲେଖିପାରିବା ସହଜରେ। ପ୍ରୋବାବଲି ବା ଏଇ ଯେଉଁଟା କହୁଛ ସମ୍ଭବତଃ ବା ବୋଧ ହୁଏ। ଏଇ ପ୍ରୋବାବଲି ୱାର୍ଡ଼ଟା କେଉଁଠୁ ଆସିଲା? ପ୍ରୋବାବୁଲ, ତମ ଦେଖ ଟେଷ୍ଟ ପେପରରେ ଲେଖା ହେଇଥିବ HSC ପ୍ରୋବାବୁଲ୍ସ, ହଁ, ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଯେଉଁ ପ୍ରୋବାବୁଲ୍ସ, ଯେମିତି ଅନକାଉଣ୍ଟେବୁଲ୍ସ ପଢ଼ୁଛ, ସେରକମ ପ୍ରୋବାବୁଲ୍ସ ବୋଲି ତାକୁ କହିବା। ସେଇ ପ୍ରୋବାବୁଲରୁ ଏଠି ଆସିଲା ପ୍ରୋବାବଲି। ଏଟା ହେଲା ଗୋଟେ ଏଡ଼ଭାର୍ବ, ଏଟା ହେଲା ଗୋଟେ ଏଡ଼ଭାର୍ବ। ଏଡ଼ଭାର୍ବ କି ପ୍ରକାର ଏଡ଼ଭାର୍ବରେ ନା ସେଣ୍ଟେନ୍ସ ଏଡ଼ଭାର୍ବ। ସେଣ୍ଟେନ୍ସ ଏଡ଼ଭାର୍ବ କେଉଁଠି ଲାଗେ? ବାକ୍ୟ ଆରମ୍ଭରେ ଲଗେଇ ପାରିବା, ମିଡ୍ ପଏଣ୍ଟ ଯେଉଁଠି ଲାଗିଛି ମିଡ୍ ପଏଣ୍ଟରେ ଲଗେଇ ପାରିବା ବା ଶେଷରେ ଲଗେଇ ପାରିବା। ମିଡ୍ ପଏଣ୍ଟ ମାନେ ଅକ୍ଜିଲାରୀ ପରେ, ମେନ୍ ଭାର୍ବ ପୂର୍ବରୁ। ତ ଏଇଠି ଯେମିତି ବସିଛି, ତେଣୁ ଆମେ ଲେଖିପାରିବା ଏଇ ବୋଧେ ପାଇଁ "You have probably visited Chilika twice" ବା "Probably you have visited Chilika twice." ଠିକ୍ ହେଇଗଲା। ତାହେଲେ 3 ନମ୍ବର ବାକ୍ୟ ପିଲେ ଆମର କ୍ଲିଅର ହେଲା କି? ତାପରେ ବହୁ ପର୍ଯ୍ୟଟକ ଏଠାକୁ ପ୍ରତିଦିନ ଆସନ୍ତି। ବହୁ ପର୍ଯ୍ୟଟକ, ଏ ବାକ୍ୟରେ କର୍ତ୍ତା କିଏ ନା ବହୁ ପର୍ଯ୍ୟଟକ, କ୍ରିୟା କିଏ? ଆସନ୍ତି। ତାହେଲେ ଏ ବାକ୍ୟରେ ବହୁ ପର୍ଯ୍ୟଟକ ଇଂରାଜୀ କ'ଣ ହେଲା ରେ? ବହୁ ମେନି, ଆଉ ପର୍ଯ୍ୟଟକ ହେଲା ଟୁରିଷ୍ଟ। ଟୁର୍ ଯିଏ କରେ ତାକୁ କହିବା ଟୁରିଷ୍ଟ। ଟୁର୍ ମାନେ ଭ୍ରମଣ କରିବା, ବୁଲିଯିବା, ଯାତ୍ରା କରିବା ଇତ୍ୟାଦି। ତ ପର୍ଯ୍ୟଟନ କରିବା, ଟୁର୍ କରିବା, ପର୍ଯ୍ୟଟନ ଯିଏ କରେ ତାକୁ କହିବା ପର୍ଯ୍ୟଟକ, ଟୁରିଷ୍ଟ। ତ ମେନି ଟୁରିଷ୍ଟ ହେଇଗଲା ଆମର କର୍ତ୍ତା। ତାପରେ କ୍ରିୟା କେମିତି ଚୁଜ୍ କରିବା ନା ଆମର ଥିଲା ଏକ୍ସନ୍ ୱାର୍ଡ଼ ଯଦି ମେନ୍ ଭାର୍ବ ରହିବ, ଏକ୍ସନ୍ ୱାର୍ଡ଼ ଯଦି ମେନ୍ ଭାର୍ବ ରହିଲା, ତାହେଲେ ଆମେ ଟାଇମ୍ ଆଣ୍ଡ ଟେନ୍ସ ରୁଲ୍ କରିବା। ତ ଏଠି ଏଇଟା କେଉଁ ଟାଇମ୍ର ଏକ୍ସନ୍ କିରେ ପିଲେ? କେଉଁ ଟାଇମ୍ର? ଆସନ୍ତି, ଆସନ୍ତିଟା କେଉଁ ଟାଇମ୍ର? ଏଠି କହୁଛି ପ୍ରତିଦିନ ଆସନ୍ତି। ପ୍ରତିଦିନ ଆସନ୍ତି, ଯେଉଁଗୁଡ଼ାକ ପ୍ରତିଦିନ କାମ, ନୀତିଦିନିଆ କାମ, ନୀତିଦିନିଆ ଦେଖାଯାଏ, ସେଥିପାଇଁ ଆମେ କେଉଁ ଟାଇମ୍ ଆଣ୍ଡ ଟେନ୍ସ ୟୁଜ୍ କରନ୍ତି କିରେ ନା ସିମ୍ପଲ୍ ପ୍ରେଜେଣ୍ଟ। ମନେ ଅଛି କି ନାହିଁ? ପ୍ରତିଦିନିଆ ନୀତିଦିନିଆ କାମ। ମୋ ବାପା ପ୍ରତ୍ୟେକ ଦିନ ଅଫିସ ଯାଆନ୍ତି, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ପ୍ରତିଦିନ, ପ୍ରତିଦିନ ୱାର୍ଡ଼ ଆସିଲା ମାନେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା। ଆଉ ଏଠି କିଛି ବେଶୀ ଆଲୋଚନା କରିବା ନାହିଁ। ତ ସିମ୍ପଲ୍ ପ୍ରେଜେଣ୍ଟ କ'ଣ ନା I ଗୋ, କର୍ତ୍ତା ରହିଲା, ଭାର୍ବ ୱାନ୍ ରହିଲା। ତ ଏଠି ରହିଲା ମେନି ଟୁରିଷ୍ଟ, ବହୁବଚନ, ବହୁବଚନ ପାଇଁ ରହିଲା କମ୍। ଆଉ ଯଦି ଏକ ବଚନ ହେଇଥାନ୍ତା, ତାହେଲେ କରିଥାନ୍ତେ କମ୍ସ, ହି ଗୋଜ୍ ଯେମିତି ସେ ରକମର। ତେଣୁ ମେନି ଟୁରିଷ୍ଟ ବହୁବଚନ ଅଛି, ତେଣୁ କଲେ କମ୍। Many tourist come here, ଏଠାକୁ ଆସନ୍ତି। ହଁ, many tourist come here ପ୍ରତ୍ୟେକ ଦିନ, ଏଭ୍ରିଡେ, ସବୁଦିନ ହଉ ବା ଏଭ୍ରିଡେ, ପ୍ରତ୍ୟେକ ଦିନ ହଉ, ଏଭ୍ରିଡେ ଲେଖିଦେବା। ତ ଏ ବାକ୍ୟ ଆମର ସହଜରେ ହେଇଗଲା କିରେ ନାହିଁ? ଆଚ୍ଛା, ତାପରେ ଆମ ଘର ଏହି ହ୍ରଦଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ଏ ବାକ୍ୟରେ କର୍ତ୍ତା କିଏ ନା ଆମ ଘର। ଆଚ୍ଛା, କ୍ରିୟା କିଏ? ଜଣେ କହିଲା ଅବସ୍ଥିତ। ନା, ଅବସ୍ଥିତ ନୁହେଁ। ହଁ, ତମେ ଏକୁ ଅବସ୍ଥିତଟାକୁ ଏବେ କ୍ରିୟା ବୋଲି ଭାବିବ ନାହିଁ। କ'ଣ ଭାବିବ ନା ଅବସ୍ଥିତ ଅଟେ। ଅଟେ ଅର୍ଥରେ ଲେଖିଲେ ତୁମକୁ ଭଲ ଲାଗିବ ଟିକିଏ ଅଭ୍ୟାସ କଲେ। ଆଚ୍ଛା, ତାପରେ ଅବସ୍ଥିତ ଇଂରାଜୀ ଆମେ ପୂର୍ବ ଟ୍ରାନ୍ସଲେସନରେ ପ୍ୟାସେଜରେ ଆଲୋଚନା କରିଥିଲେ। ଅବସ୍ଥିତ ଇଂରାଜୀ କ'ଣ ନା ସିଚୁଏଟେଡ୍। ହଁ, ସିଚୁଏଟେଡ୍, ଅବସ୍ଥିତ। ଏଇଟାକୁ ମନେ ନ ରଖିଲେ ନ ହେବ, ଢେର ଥର ତୁମର ଦରକାର ହେବ। ସିଚୁଏଟେଡ୍ ବା ଲୋକେଟେଡ୍, ଲୋକେଟେଡ୍, ଠିକ୍ ଅଛି। ଏ ଦୁଇଟାରୁ ଯେକୌଣସି ଗୋଟେ ଆମେ ଲେଖିପାରିବା। ତ our house, our house is ଅଟେ, ଲୋକେଟେଡ୍ ବା situated. Our house is located or situated, ଅବସ୍ଥିତ ଅଟେ କେଇଠି ନା ପ୍ରାୟ 1 କିଲୋମିଟର ଦୂରରେ। 1 କିଲୋମିଟର ଦୂର କ'ଣ ନା 1 କିଲୋମିଟର ଏୱେ। ଏୱେ ମାନେ ଦୂର, ଠିକ୍ ଅଛି? 1 kilometre away. ହଁ, ପ୍ରାୟ ହେଲା ଏବାଉଟ୍। ତେଣୁ 1 କିଲୋମିଟର ଦୂରରେ ପ୍ରାୟ, ଏବାଉଟ୍ 1 କିଲୋମିଟର ଏୱେ। ଆଚ୍ଛା, ଏହି ହ୍ରଦ ଠାରୁ, ଫ୍ରମ୍ this lake, ଠାରୁ ହେଲା ଫ୍ରମ୍, this ହେଲା ଏହି, ଲେକ୍ ହେଲା ହ୍ରଦ। ତାହେଲେ ପିଲାମାନେ, ମୋର ଆଶା ତମେ ଭଲ କିଣି ବୁଝି ଯାଇଥିବ। ହଁ, ଆସନ୍ତାକାଲି ପୁଣି 22 ମସିହାର ଟ୍ରାନ୍ସଲେସନ୍ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।